ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଗୋଟେ ଭିଡ଼ିଓରେ 1721K view ଆସିଛି ଆଉ 5.6Kର ୱାଚ୍ ଆୱାର ଆସିଛି ଆଉ 1.5Kର ସବସ୍କ୍ରାଇବର ଆସିଛନ୍ତି। ଆଉ ଏ ଭିଡ଼ିଓଟି ବି ଗୋଟେ ଭିଡ଼ିଓରେ ଚ୍ୟାନେଲ ମନିଟାଇଜେସନ୍ ହେଇଛି। ଆଉ ଆପଣ ଦେଖନ୍ତୁ, ଏଷ୍ଟିମେଟ୍ ରେଭିନ୍ୟୁ ବହୁତ କମ୍ ଅଛି, କାରଣ ଏବେ ହିଁ ତାଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଲା ପରେ ଏଥିରେ ଆଡ୍ ଲାଗିଛି, ଏଥିରେ ରେଭିନ୍ୟୁ ସିଏ ଜେନେରେଟ୍ କରିଛନ୍ତି। ଆଉ ଆପଣ ଦେଖିପାରିବେ ଯେମିତି ଗୋଟେ ଭିଡ଼ିଓରେ ହିଁ ୟାଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇଛି। ଗୋଟେ ଭିଡ଼ିଓରେ 5.6K watch hour ଆଉ 1.5Kର ସବସ୍କ୍ରାଇବ୍ ଆସିଛନ୍ତି। ଆଉ ଦେଖନ୍ତୁ, ୟାଙ୍କ ଚ୍ୟାନେଲରେ ମାତ୍ର 25ଟି ଭିଡ଼ିଓ ଅଛି ଆଉ 25ଟିରୁ 6 ଇଏ 7 ନମ୍ବର ଭିଡ଼ିଓଟି ଭାଇରାଲ ହେଇଛି ଆଉ ତାଙ୍କ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଇଛି। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ, ଏମିତି ଗୋଟେ ଚ୍ୟାନେଲ ଦେଖେଇବି, ତାଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓରେ ତାଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇଯାଇଛି ଆଉ ଗୋଟେ ଭିଡ଼ିଓରେ ତାଙ୍କର 4K subscriber, 4K watch hour ଆଉ 1K subscriber complete ହେଇଯାଇଛନ୍ତି। ସେଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି କହିଥିଲି। ତ ଆଜି ସେଇ ଭିଡ଼ିଓ, ସେଇ ଚ୍ୟାନେଲ ବିଷୟରେ କଥା ହେବା କି କେମିତି ସେ ଗୋଟେ ଭିଡ଼ିଓରେ ତାଙ୍କ ଚ୍ୟାନେଲ ମନିଟାଇଜେସନ୍ କଲେ ଆଉ ସେ ଚ୍ୟାନେଲଟି କ'ଣ ଆଉ ସେ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିଥିଲେ। ଓଡ଼ିଆ ଚ୍ୟାନେଲ, ସିଏ ଗୋଟେ ଓଡ଼ିଆ ଚ୍ୟାନେଲ କରିଛନ୍ତି। କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିଥିଲେ ଆଉ ତାଙ୍କ ଚ୍ୟାନେଲ ନାଁ କ'ଣ ଥିଲା, କେଉଁ କ୍ୟାଟେଗୋରୀର ଚ୍ୟାନେଲ ଥିଲା ଆଉ କେମିତି ତାଙ୍କ ଚ୍ୟାନେଲଟି ବାସ୍ ଗୋଟିଏ ଭିଡ଼ିଓରେ ମନିଟାଇଜେସନ୍ ହେଲା, ସେ ବିଷୟରେ ଆମେ ଆଜି ଭିଡ଼ିଓରେ କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ଆଗରୁ କହି ରଖିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରୁ, ତା ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆପଣ ସେ ଭିଡ଼ିଓ ଦେଖି ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖିପାରିବେ। ଦେଖନ୍ତୁ, ମୋ ମୋଟିଭ୍ ହେଲା ଗୋଟେ ଭଲ ଆପଣମାନଙ୍କୁ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର କରିବା ଆଉ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି କ୍ରିଏଟ୍ କରିବା। ତ ଆପଣମାନେ ମୋତେ ସହଯୋଗ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ନିଶ୍ଚିନ୍ତ ଆମେମାନେ କେବେ ନା କେବେ ଦିନେ ସକ୍ସେସଫୁଲ୍ ହେବା। ଏ ଭାଇ ଯେମିତି ସକ୍ସେସଫୁଲ୍ ହେଇଛନ୍ତି, ଆମେ ବି ନା ଦିନେ ଦିନେ ସକ୍ସେସଫୁଲ୍ ହେବା। ବାସ୍ ସେଇ କଥା ଭାବିକି ଭିଡ଼ିଓ ଆଗକୁ ବଢ଼ିବା, ମୋଟିଭେସନ୍ ସହ ଆଉ ମାଇଣ୍ଡ ଫ୍ରେଶ୍ କରି ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ଆଉ ଶିଖିବା ଏଥିରେ ସେ ଭାଇ ଏମିତି କ'ଣ କରିଛନ୍ତି ଯେମିତି ଗୋଟେ ଭିଡ଼ିଓ ତାଙ୍କ ଚ୍ୟାନେଲ ମନିଟେସନ୍ ହେଇଛି, ଗୋଟେ ଭିଡ଼ିଓରେ ସେ ସବସ୍କ୍ରାଇବ୍ ବି କମ୍ପ୍ଲିଟ୍ କରିନେଇଛନ୍ତି ୟା ୱାଚ୍ ଆୱାର ବି କମ୍ପ୍ଲିଟ୍ କରିନେଇଛନ୍ତି। ତ ଚାଲନ୍ତୁ କଥା ହେବା। ସେ ଚ୍ୟାନେଲ ନାଁ ବି ମୁଁ ଆପଣଙ୍କୁ କହିବି ଆଉ କେଉଁ କ୍ୟାଟେଗୋରୀର ବି ଚ୍ୟାନେଲ କହିବି ଆଉ ସେ କେମିତି କ'ଣ କରିଛନ୍ତି, ସେ ବିଷୟରେ ପୁରା ଡିସ୍କସ୍ କରିବା। ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କର ଜାଣିଛନ୍ତି ଆପଣମାନେ କି ଆମର ଗୋଟେ ଚ୍ୟାନେଲରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଜଏନ୍ କରିପାରିବେ ଆପଣ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସବସ୍କ୍ରାଇବରକୁ ଗେନ୍ କରିପାରିବେ। ଆପଣ ଯାଇକି ହ୍ୱାଟ୍ସଆପ୍ ସେ ଲିଙ୍କ୍ କ୍ଲିକ୍ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ ଆମର। ତ ଚାଲନ୍ତୁ କଥା ହେବା। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ସେ ଚ୍ୟାନେଲଟି ଓପନ୍ କରୁଛି। ଚ୍ୟାନେଲ ନାଁ ଉପରେ ଜେଜେ ଇନଫୋଲାଇନ୍। ତ ଆଙ୍କ ଚ୍ୟାନେଲରେ ମାତ୍ର 25ଟି ଭିଡ଼ିଓ ଅପଲୋଡ଼ ଅଛି। ସିଏ ଫାଷ୍ଟ କ'ଣ କରୁଥିଲେ, ଫଟୋସପ୍ର କିଛି ଭିଡ଼ିଓ ଏଠି ଅପଲୋଡ଼ କରିଥିଲେ। କିଛି ଫଟୋସପ୍ର ଭିଡ଼ିଓ ଅପଲୋଡ଼, ଦେଖନ୍ତୁ, ଚାରି ପାଞ୍ଚଟି ଫଟୋସପ୍ର ଭିଡ଼ିଓ ଅପଲୋଡ଼ ଅଛି। ତାପରେ ଦେଖିଲେ ସେ ଫଟୋସପ୍ ଭିଡ଼ିଓରେ କିଛି ଭ୍ୟୁ ଆସିନି। ତ ସିଏ କ'ଣ କଲେ ନା ତାଙ୍କର ଓଡ଼ିଆ ଚ୍ୟାନେଲ, ଓଡ଼ିଆରେ। ତ କିଛି ଦିନ ପରେ ସିଏ କହିଲେ ଗୋଟେ ଅଲଗା କିଛି ଟପିକ୍ ବାହାରିବା। ତ ସିଏ କ'ଣ କଲେ ନା ଯୋଜନା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଯେକୌଣସି ଯୋଜନା ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ କିଛି ଯୋଜନା ଆସୁଛି, ସେଇ ଯୋଜନା ଉପରେ ଭିଡ଼ିଓ ବନେଇବାକୁ କହିଲେ। ତ ଭାବିଲେ ଆଉ ଗୋଟେ ଯୋଜନା ଉପରେ ଭିଡ଼ିଓ ବି ବନେଇଲେ। ଦେଖନ୍ତୁ, ପାଞ୍ଚଟି ଭିଡ଼ିଓ ପରେ ତାଙ୍କ 6 ନମ୍ବର ଭିଡ଼ିଓଟି ଥିଲା, ଯେଉଁ ଭିଡ଼ିଓକୁ ମୁଁ ଆପଣଙ୍କୁ ଖୋଲି ଦେଖାଇ ଦେଉଛି। ସେଇ ଭିଡ଼ିଓରେ ସିଏ 1721Kର ଭ୍ୟୁ ଆସିଛି ଆଉ 5.6ର ୱାଚ୍ ଆୱାର ଆସିଛି। ଆଉ ସେ ଭିଡ଼ିଓ ନାଁ ହେଲା ଆଭା କାର୍ଡ଼ ଇନ୍, ଦେଖନ୍ତୁ ଟାଇଟେଲରେ ଆଭା କାର୍ଡ଼ ଇନ୍ ଓଡ଼ିଆ। ବାସ୍ ଟାଇଟେଲରେ ବହୁତ ସର୍ଟକଟ୍ରେ ଆଭା କାର୍ଡ଼ ଇନ୍ ଓଡ଼ିଆ। ଡିସ୍କ୍ରିପସନ୍ ବି କିଛି ଲେଖିନାହାନ୍ତି, ବହୁତ ସିମ୍ପଲ୍ ଡିସ୍କ୍ରିପସନ୍ ତାଙ୍କର ଅଛି। ଆଉ ତଳକୁ ଆସିବା, ଟ୍ୟାଗ୍ ଦେଖିବା ତାଙ୍କର ଟ୍ୟାଗ୍ କ'ଣ ଦେଇଛି। ଟ୍ୟାଗ୍ ବି ବହୁତ ସିମ୍ପଲ୍ ଟ୍ୟାଗ୍, କିଛି ଏମିତି କିଛି ଟ୍ୟାଗ୍ ଲଗେଇନାହାନ୍ତି, ବହୁତ ସିମ୍ପଲ୍ ସିମ୍ପଲ୍ ଟ୍ୟାଗ୍ ବି ଲଗେଇଛନ୍ତି ଏଥିରେ। କିନ୍ତୁ ଏଇ ଭିଡ଼ିଓରେ ତାଙ୍କର ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଇଛି ଆଉ ଏଇ ଭିଡ଼ିଓ ତାଙ୍କର ଏମିତି ଭାଇରାଲ ହେଇଛି, ତାଙ୍କର ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ତ କଥା ହେଲା ଏ ଭିଡ଼ିଓଟି ଚାଲିଲା କେମିତି, କ୍ୟାଟେଗୋରୀ କ'ଣ ଥିଲା? ବହୁତ ଲୋକ ଏବେ କିଛି ନୂଆ ନୂଆ ଜାଣିବାକୁ ଚାହୁଁଛନ୍ତି, ଯେମିତି କି ଆପଣମାନେ ଦେଖିପାରିବେ ଗଭର୍ଣ୍ଣମେଣ୍ଟର ଯୋଜନା ଉପରେ ଯଦି ଭିଡ଼ିଓ ବନୁଛନ୍ତି, ଭିଡ଼ିଓ ବହୁତ ଚାଲୁଛି। ଆଉ ଗଭର୍ଣ୍ଣମେଣ୍ଟର ଯୋଜନା ବି ସବୁଦିନେ କିଛି ନୂଆ ନୂଆ ଯୋଜନା ଆପଣଙ୍କୁ ଦେଖିବାକୁ ମିଳିବ। ସବୁଦିନେ କିଛି ନୂଆ ନୂଆ କାର୍ଡ଼, ଏମିତି କାର୍ଡ଼ ବନାନ୍ତୁ, ସେମିତି କାର୍ଡ଼ ବନାନ୍ତୁ, ଇଏ ଯୋଜନା ସେ ଯୋଜନା, ବହୁତ ପ୍ରକାର ଯୋଜନା ଆସୁଛି ଗଭର୍ଣ୍ଣମେଣ୍ଟର। ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ବିଷୟରେ ଭିଡ଼ିଓ ବନେଇ ପାରିବେ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯୋଜନା ବିଷୟରେ ଭିଡ଼ିଓ ବନେଇ ପାରିବେ ଯେ ସେ ଭିଡ଼ିଓ ବହୁତ ଯଦି ଭାଇରାଲ ହେଉଛି। ଆପଣ ଯଦି ସେ କ୍ୟାଟେଗୋରୀରେ ଇଣ୍ଟରେଷ୍ଟେଡ୍, ଯଦି ଆପଣ ସବୁ ଯୋଜନା ବିଷୟରେ ଜାଣିଛନ୍ତି, ତ ଯଦି ଆପଣ CSC ବିଷୟରେ କାମ କରୁଛନ୍ତି, ତ ଏଇ ଟାଇପ୍ର କ୍ୟାଟେଗୋରୀର ଚ୍ୟାନେଲ୍ ବନେଇକି ଏମିତି ଏଇ ଟାଇପ୍ର ଭିଡ଼ିଓ ବନେଇକି ଆପଣ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିପାରିବେ ଆଉ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ। ଦେଖନ୍ତୁ, ମୁଁ ଆଗରୁ କହିଲି, ଆପଣ ଭାବୁଛନ୍ତି ଆପଣ 50-60ଟା ଭିଡ଼ିଓ ଅପଲୋଡ଼ ହେଇଗଲାଣି, ତାଙ୍କର ପାଞ୍ଚ ଛଅଟି ଭିଡ଼ିଓ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, ଆପଣଙ୍କୁ ବି ହେବ, ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କର ହେବ। ବାସ୍।
ଆମେ ଏମିତି ମୋଟିଭେସନ୍ ସହ କାମ କରିବା, କିଛି ଟେନସନ୍ ନେବାନି। ନିଶ୍ଚିତ ଆମ ଚ୍ୟାନେଲ୍ ଦିନେ ନା ଦିନେ ମନିଟାଇଜେସନ୍ ହେବା, ଆମେ ବି ସକ୍ସେସଫୁଲ୍ ୟୁଟ୍ୟୁବର ହେବା ଆଉ ୟୁଟ୍ୟୁବରୁ ଆମକୁ ବି ପଇସା ମିଳିବ। ତ କିଛି ଭାବନ୍ତୁ ନାହିଁ, ଆପଣ ମୋଟିଭେସନ୍ ସହ କାମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜେସନ୍ ହେବ, ବହୁତ ଜଲ୍ଦି ଆପଣ ୟୁଟ୍ୟୁବରୁ ପଇସା ପାଇପାରିବେ। ତ ଆଗକୁ ବି ବହୁତ ଗୁଡ଼ିଏ ଟପିକ୍ ବିଷୟରେ କଥା ହେବା। ନେକ୍ସଟ ଭିଡ଼ିଓରେ ଆମେ ୟୁଟ୍ୟୁବର ଆଉ କିଛି ନୂଆ ଟପିକ୍ ବିଷୟରେ କଥା ହେବା, ନୂଆ ଟ୍ରିକ୍ସ ଟିପ୍ସ ବିଷୟରେ କଥା ହେବା। ଯଦି ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ।